ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ରେଖା ପଞ୍ଚମୀ। ଶ୍ରୀମନ୍ଦିରରେ ଏ ଅବସରରେ ମହାପ୍ରଭୁଙ୍କୁ ରାହୁରେଖା ଲାଗି ହୋଇଛି। ମହାପ୍ରଭୁଙ୍କର ଶ୍ରୀମୁଖ ସରସ ଏବଂ ସୁନ୍ଦର ଦେଖାଯିବା ପାଇଁ ସୁନା ଲାଗିଥିବା ପଟିରେ ପ୍ରସ୍ତୁତ ରାହୁରେଖାକୁ ଦଇତାପତି ସେବାୟତମାନେ ଲାଗି କରିଛନ୍ତି। ଏ ନୀତି ସମାପ୍ତ ହେବା ପରେ ଠାକୁରଙ୍କୁ ମହାସ୍ନାନ କରାଯାଇ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ବୋଲି କହିଛନ୍ତି ସେବାୟତ।
ଆଜି ହେଉଛି ପବିତ୍ର ରେଖା ପଞ୍ଚମୀ। ଏହି ଅବସରରେ ଚତୁର୍ଦ୍ଧାବିଗ୍ରହଙ୍କୁ ଲାଗି ହୋଇଛି ରାହୁରେଖା। ସ୍ନାନ ପୂର୍ଣ୍ଣମୀ ଦିନ 108 ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖରୁ ରାହୁରେଖାକୁ କାଢ଼ି ଦିଆଯାଇଥିଲା। ଆଜି ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ରାହୁରେଖା ଲାଗି କରିଛନ୍ତି ଦଇତାପତି ସେବାୟତ। ସୁନା ଲାଗିଥିବା ପଟିରେ ପ୍ରସ୍ତୁତ ରାହୁରେଖା ଲାଗି ହେବା ଦ୍ୱାରା ମହାପ୍ରଭୁଙ୍କ ଶ୍ରୀମୁଖ ଅତ୍ୟନ୍ତ ସୁନ୍ଦର ଦେଖାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନେକ ଗୁପ୍ତ ନୀତି ମଧ୍ୟରୁ ଏହା ଅନ୍ୟତମ। ପ୍ରଥମ ଭୋଗମଣ୍ଡପ ସରିବା ପରେ ଦଇତାପତିମାନେ ଏହି ନୀତି ଆରମ୍ଭ କରିଥିଲେ। ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା।
ଠାକୁରଙ୍କର ଆଜି ପ୍ରଥମ ଭୋଗ ମଣ୍ଡପ ଭୋଗ ସରିଲା ପରେ 3-4 ଘଣ୍ଟା ସମୟ ଦିଆଯାଏ ଏବଂ ରାହୁରେଖା ଲାଗି କରାଯାଏ। ମହାପ୍ରଭୁଙ୍କ ରାହୁରେଖା ଲାଗି ହେବ। ରାହୁରେଖା ଲାଗି ସରିଲା ପରେ ମାଘ ସ୍ନାନ ହୁଅନ୍ତି। ମାଘ ସ୍ନାନ ପରେ ଯେମିତି ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ବେଳେ ସେଭଳି ନୀତିକାନ୍ତି କରାଯିବ।
ମହାପ୍ରଭୁଙ୍କର ଗ୍ରହ ମହାପ୍ରଭୁଙ୍କର ମୁଖାରବିନ୍ଦରେ ଅଛନ୍ତି, ସେଭଳି ଭାବରେ ରାହୁ ମଧ୍ୟ କିରୀଟି ରୂପରେ ବିରାଜମାନ କରିଛନ୍ତି। ଇଏ ରାହୁ ରେଖା ଲାଗିବା ମାତ୍ରକେ ସମସ୍ତ ପ୍ରକାର ଆମ ଭିତରେ ଥିବା ରେଖାକୁ ସମ୍ପୂର୍ଣ୍ଣ ଭାବରେ, ଯେପରି ଭାବରେ ପାପ ରେଖାକୁ ମିଟେଇ ଦିଅନ୍ତି, ପୁଣ୍ୟ ରେଖାକୁ ବଢ଼େଇ ଦେଇଥାନ୍ତି ମହାପ୍ରଭୁଙ୍କର, ସେଇଥିପାଇଁ ରେଖା ପଞ୍ଚମୀରେ ରାହୁ ରେଖା ଲାଗି ହୋଇଥାଏ।
ଶ୍ରୀମନ୍ଦିର ବରିଷ୍ଠ ସେବାୟତଙ୍କ ମତ ଅନୁଯାୟୀ ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ଭଣ୍ଡାର ଘରୁ ରାହୁରେଖାକୁ କଢ଼ାଯାଇଥିଲା। ଶ୍ରୀମନ୍ଦିରରେ ପ୍ରଥମ ଭୋଗମଣ୍ଡପ ସରିବା ପରେ ପୁଷ୍ପାଳକ ସେବାୟତ ଝୋବାକଣ୍ଠି ମଇଲମ କରିବା ସହ ମହାଜନ ସେବାୟତ ଭୂଦେବୀ ଓ ଶ୍ରୀଦେବୀଙ୍କୁ ଖଟସେଜ ଘରେ ବିରାଜମାନ କରାଇଥାନ୍ତି। ଏହାପରେ ପତି ମହାପାତ୍ର ସେବାୟତ ରାହୁରେଖାକୁ ସଂସ୍କାର କରିବା ପରେ ଚାରିବାଡ଼ର ବାଡ଼ଗ୍ରାହୀ ଓଷୁଅ ଏବଂ କନା ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖରେ ରାହୁରେଖାକୁ ଲାଗି କରିଥାନ୍ତି। ରାହୁରେଖା ନୀତି ସମାପ୍ତ ପରେ ଠାକୁରଙ୍କୁ ମହାସ୍ନାନ କରାଯାଏ। ଏହାପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହୁଏ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ ଭକ୍ତମାନେ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ସହ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ନିଜକୁ ଭାଗ୍ୟବାନ ମନେ କରିଥାନ୍ତି।
ଅଙ୍ଗଲାଗି ସେବକ ଯେଉଁ ଦୈତାପତି ସେବକମାନେ, ସେମାନେ ମହାପ୍ରଭୁଙ୍କର ରାହୁରେଖା ଲାଗି କରିବେ। ଏ ସକାଳ ଧୂପ ସରିଗଲା ପରେ, ଭଣ୍ଡ ସରିଲା ପରେ ମହାପ୍ରଭୁଙ୍କ ସେ କାର୍ଯ୍ୟ ହେବ। ଏବଂ ଯେଉଁ ରାହୁରେଖା ଆପଣମାନେ ଜାଣିଥିବେ ସ୍ନାନ ପୂର୍ଣ୍ଣିମା ଦିନ ଓଲାଗି ହେଇଥିଲା, କଢ଼ା ହେଇଥିଲା, ସେଇ ରାହୁରେଖା ଆଜି ମହାପ୍ରଭୁ ଲାଗି ହେବେ। ତାହେଲେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁନ୍ଦର ଦେଖାଯିବେ।
ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କଠୁ ଓଲାଗି ହେଇଥିଲେ, ଆଜି ସେଟା ଲାଗି କରାଯିବ। ସେଥିପାଇଁ ଆଜି ଆମର ପ୍ରଥମ ଭୋଗମଣ୍ଡପ ପରେ ପରେ ପ୍ରାୟ ଆପାତତଃ 2ଟାରୁ 6ଟା ପର୍ଯ୍ୟନ୍ତ ସେ ଲାଗି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଦଇତାପତି ସେବକମାନଙ୍କର ସହଯୋଗରେ, ସେମାନଙ୍କର ଏଇଟା ଗୁପ୍ତ ନୀତି, ସେମାନଙ୍କ ସହଯୋଗରେ ଆଜି ରାହୁରେଖା ମହାପ୍ରଭୁଙ୍କଠାରେ ଲାଗି କରାଯିବ।
ମହାପ୍ରଭୁଙ୍କ ରାହୁରେଖା ଲାଗି ନୀତି ଶୃଙ୍ଖଳିତ ଭାବେ ସମ୍ପାଦନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ସହ ପୂର୍ବରୁ ଆଲୋଚନା କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।